ମାଲକାନଗିରିବାସୀଙ୍କ ପାଇଁ ଖୁସି ଖବର, ଦୁବାଇରେ ଚମକିବେ ବଣ୍ଡାଘାଟିର ଝିଅ। ଓଡ଼ିଶାରୁ ଦୁବାଇ ଯାଉଥିବା 5 ଜଣଙ୍କ ମଧ୍ୟରେ ଅଛନ୍ତି ମାଲକାନଗିରିର ବୁଦ୍ରି କିର୍ସାନୀ।
ବୁଦ୍ରି ବିଷୟରେ ମୁଁ କହି ରଖେ, ବଣ୍ଡାଘାଟିରେ ଦାନ୍ତିପଡ଼ା ତାର ଘର। ଛୋଟବେଳୁ ସେ ଅନାଥ, ବାପା ମାଆକୁ ହରାଇଛି। ବଡ଼ ଭଉଣୀ ଯିଏ ବୁଦ୍ରିର ପାଠ ପଢ଼ିବା ଆଗ୍ରହ ଦେଖି ତାକୁ ପାଠ ପଢ଼ାଉଛି। ସେ ଦଶମ ପାସ୍ ପରେ ବର୍ତ୍ତମାନ ମାଲକାନଗିରି ଆଇଟିଆଇରେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ୍ରେ ସେ ଅଧ୍ୟୟନ କରୁଛି। କିନ୍ତୁ ଓଡ଼ିଶାରୁ 5 ଜଣ ଚୟନ ହୋଇଛନ୍ତି ଦୁବାଇ ଯିବା ପାଇଁ। ସେ ଆଇଟିଆଇ ପ୍ରଶିକ୍ଷଣ ଶିବିର ଦୁବାଇରେ ଯୋଗ ଦେବେ ଏବଂ ଓଡ଼ିଶାରେ କିଭଳି ଆଇଟିଆଇ ପାଠପଢ଼ା ହେଉଛି, ଦୁବାଇରେ କିଭଳି ପାଠପଢ଼ା ହେଉଛି, ତା ଉପରେ ପ୍ରଶିକ୍ଷଣ ନେବେ।
ବୁଦ୍ରି କିର୍ସାନୀଙ୍କ ଘର ଖଇରପୁଟ ବ୍ଲକ ବଣ୍ଡାଘାଟିର ଦାନ୍ତିପଡ଼ାରେ। ବୁଦ୍ରି ଏବେ ଦୁବାଇ ଯିବା ପାଇଁ ମନୋନୀତ ହୋଇଛନ୍ତି। ଇପିକଲ ପକ୍ଷରୁ ଦୁବାଇରେ ମେ ମାସରେ ଏକ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏଥିରେ ଯୋଗଦେବା ପାଇଁ ଓଡ଼ିଶାରୁ 5 ଜଣଙ୍କୁ ବୈଷୟିକ ଏବଂ ଦକ୍ଷତା ବିକାଶ ବିଭାଗ ମନୋନୀତ କରିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ବୁଦ୍ରି। ଦୁବାଇରେ ମାଲକାନଗିରିର ସରକାରୀ ଆଇଟିଆଇ ପକ୍ଷରୁ ସେ ପ୍ରତିନିଧିତ୍ୱ କରିବେ।
ତା ପାଠ ପଢ଼ିକି ଘରର ଯାହା ଅସୁବିଧା ଅଛି, ସେଥିପାଇଁ ମୁଁ ଆଇଟିଆଇ କରିକି ଜଲ୍ଦି ଜବ୍ ପାଇବି, କିଛି ଘର ପାଇଁ ବ୍ୟବସ୍ଥା କରିବି। ସେଥିପାଇଁ ମୁଁ ଆଇଟିଆଇ କରିବା ପାଇଁ ପ୍ରସ୍ତୁତ ହେଲି। ଇଲେକ୍ଟ୍ରୋନିକ୍ସ ଟ୍ରେଡ଼ଟା କମ୍ପ୍ୟୁଟର ବି ରିପେୟାରିଂ କରିପାରିବା, ମୋବାଇଲ ଏସବୁ ଡିଏସ୍ କ'ଣ କମ୍ପୋନେଣ୍ଟ ଯାଅ କେମିତି କ'ଣ କରନ୍ତି, ସେଇଠୁ ଆମେ ଇଏ କରିବା ପାଇଁ ଚେଷ୍ଟା କରିବୁ। କମ୍ପ୍ୟୁଟର ବି କିଛି ଯଦି କାମ କରି ନ ପାରିଲେ ବି କମ୍ପ୍ୟୁଟର ରିପେୟାରିଂ କି କ'ଣ ସେଇଠୁ ବି ଆମେ କିଛି କରିପାରିବୁ। ବହୁତ ଖୁସି ଅଛନ୍ତି। ପ୍ରଥମ ଥର ପାଇଁ ବାହାର ଦେଶକୁ ଯାଉଛି, ସେଥିପାଇଁ ବହୁତ ଖୁସି ଅଛନ୍ତି ଘର ଲୋକ ବି।
ତମେ କେତେ ଖୁସି?
ମୁଁ ବି ବହୁତ ଖୁସି ଅଛି।
ବଣମଲ୍ଲୀ ବଣରେ ମଉଳି ଯାଇନି। ସଫଳତାରେ ବାଧା ସାଜିଛି ଦାରିଦ୍ର୍ୟ। ପିଲାଟି ଦିନରୁ ବାପା ମା ଛେଉଣ୍ଡ ବୁଦ୍ରି। ପରିବାର କହିଲେ ବୁଦ୍ରିଙ୍କୁ ମିଶାଇ 5 ଭଉଣୀ। ଅଭାବ ଅନଟନ ହେଉଛି ଏମାନଙ୍କର ଚିର ସହଚର। ପରିବାର ଚଳାଇବା କଷ୍ଟକର। ଏମିତିରେ ଏମାନଙ୍କ ପାଇଁ ପାଠ ପଢ଼ିବା ସ୍ୱପ୍ନ। ତଥାପି ବୁଦ୍ରିଙ୍କୁ ଭରସା ଦେଇଥିଲେ ଅନ୍ୟ ଭଉଣୀମାନେ। ଏମ୍ଭି 27 ଗାଁର ସରକାରୀ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ମାଲକାନଗିରି ସରକାରୀ ଆଇଟିଆଇରେ ଇଲେକ୍ଟ୍ରୋନିକ୍ସ ମେକାନିକାଲ ବିଭାଗରେ ନାମ ଲେଖାଇଥିଲେ। ବହୁ କଷ୍ଟରେ ପାଠ ପଢ଼ି ଏବେ ସେ ଦୁବାଇ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ନିଜର ନିଷ୍ଠା ଓ ସାଧନାର ଫଳ ପାଇଛନ୍ତି ବୁଦ୍ରି। ଏହା ସହ ନିଜ ଜିଲ୍ଲାର ଗୌରବ ମଧ୍ୟ ବଢ଼ାଇଛନ୍ତି।
ପର୍ସପେକ୍ଟିଭ ହେଉଛି ଯେ ଆମର ଓଡ଼ିଶାର ଆଇଟିଆଇ କେଉଁ ଅବସ୍ଥାରେ ଅଛି ଏବଂ ବାହାରର ଆଇଟିଆଇ କେଉଁ ଅବସ୍ଥାରେ ଅଛି। ଏଇ ଭିତରେ କମ୍ପାରିଜନ୍ ନେଲେ ସେମାନଙ୍କ ମନ ଭିତରେ ଗୋଟେ ଆଇଟିଆଇ କରିବା ପାଇଁ ଗୋଟେ ଆଗ୍ରହ ସୃଷ୍ଟି ହେବ ଏବଂ ବାହାରର ଟେକ୍ନୋଲୋଜିକୁ ଆମେ ଆଡପ୍ଟ କରିବା ଦରକାର। ବାହାରର ଯେଉଁ ଟେକ୍ନୋଲୋଜି ଅଛି, ସେ ଟେକ୍ନୋଲୋଜିକୁ ଯଦି ଆମେ ଆଡପ୍ଟ ନ କରିବା, ତାହେଲେ ଆମେ ଆଗକୁ ଯାଇପାରିବାନି। ଏଇ ଯେଉଁ ଝିଅଟିକୁ ଆମେ ସିଲେକ୍ଟ କଲୁ, ତାର ପ୍ରଥମ କାରଣ ହେଉଛି ତାର ପରଫର୍ମାନ୍ସ ଇନ୍ the trade. ସେ ଟ୍ରେଡ୍ରେ 2 ବର୍ଷ ହେଲା ଯେଉଁ ପରଫର୍ମାନ୍ସ କରୁଛି, ସେ ପରଫର୍ମାନ୍ସକୁ ବେସ୍ କରିକି ଆମେ ତାର ନାଁକୁ ଡାଇରେକ୍ଟରେଟ୍ ଅଫ୍ ଟେକ୍ନିକାଲ ଏଜୁକେସନକୁ ଦେଲୁ ଏବଂ ଡାଇରେକ୍ଟରେଟ୍ ଟେକ୍ନିକାଲ ଏଜୁକେସନର ଅନୁମୋଦନ କ୍ରମେ ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିକୁ ଏ ଜିନିଷ ଗଲା ଏବଂ ସେମାନେ ତାକୁ ଫାଇନାଲ କଲେ ଯିବା ପାଇଁ। କ୍ୟାରିୟର ପାଇଁ ତ ନିଶ୍ଚିତ ଭାବରେ ସହାୟକ ହେବ, କାରଣ electronics is a vast thing ଏବଂ ତାର ପରିସର ମଧ୍ୟ ବହୁତ ବଡ଼। ତା ଭିତରେ ଯାଇକି ପହଞ୍ଚିଲେ ସେ ଜିନିଷକୁ ସେ ଏକ୍ସପ୍ଲୋର କରିପାରିବ ଯେ ସେ କେଉଁ ପଟକୁ ଯିବ।
ଖୁସି ଅଛି। ଆମେ କେବେ ବି ବାହାର ଦେଶ ଦେଖିନି। ସେ ଯାଇକି ଦେଖିକି ଆଇବ ସବୁ, ସେଇଠି ଯାଇକି ସବୁ ଦେଖିକି ଶିଖିକି ଆଇବ। ସେଇଟା ଆସିକି ଆମକୁ ମଧ୍ୟ ଏଇଠି ଆସିକି ଶିଖେଇବ। ହଁ, ସମସ୍ତେ ବହୁତ ଖୁସି ଅଛି ଆମେ।
ସଂଘର୍ଷ ସଫଳତା ଦିଏ, ଏହା ପ୍ରତିପାଦନ କରିଛନ୍ତି ବଣ୍ଡାଘାଟିର ଝିଅ ବୁଦ୍ରି କିର୍ସାନୀ। ବୁଦ୍ରି ଆହୁରି ସଫଳ ହୋଇ ଚାଲନ୍ତୁ, ତାଙ୍କୁ ଅଜସ୍ର ଶୁଭକାମନା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।